ଦର୍ଶକ ବନ୍ଧୁ, ନୂଆ ବର୍ଷର ପ୍ରଥମ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବର୍ଷ ଆରମ୍ଭରୁ ଏକ ପ୍ରମୁଖ ଗମ୍ଭୀର ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ଯେ ମୋହନ ମାଝୀଙ୍କର ଏ ବିକଳାଙ୍ଗ ସରକାର ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ଦର୍ଶକବନ୍ଧୁ, ମୋହନ ମାଝୀଙ୍କର ସରକାରକୁ 19 ମାସ ପୁରିଲା। ଦେଖୁ ଦେଖୁ 19 ମାସ ଓଡ଼ିଶାବାସୀଙ୍କ ହାତରୁ ଚାଲିଗଲା। ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ ନା ସୌଭାଗ୍ୟ ଆପଣମାନେ ଜାଣିଛନ୍ତି। ଓଡ଼ିଶାର ବିକାଶ ହେଉଛି ନା ବିନାଶ ହେଉଛି, ଏକଥା ମଧ୍ୟ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଏ 19 ମାସର ମୋହନ ମାଝୀ ସରକାର, ଦର୍ଶକବନ୍ଧୁ, ଏବେ ବି ଏକ ବିକଳାଙ୍ଗ ସରକାର। ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। କହିବାର ଅର୍ଥ ହେଲା, ଏକ ବିକଳାଙ୍ଗ ସରକାର, ଦର୍ଶକବନ୍ଧୁ, ଚାଲିପାରିବ ନାହିଁ। ଯଦି ଚାଲିବ, ଅଳ୍ପ ଚାଲିବ ଆଉ ଝୁଣ୍ଟିବ ମଧ୍ୟ ଅଧିକ। ଏଇ 19 ମାସ ଭିତରେ ମୋହନ ବାବୁଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ଏବେ ବି ଆହୁରି 6ଟି ମନ୍ତ୍ରୀପଦ ଖାଲି ଅଛି। ଏ ଡବଲ ଇଞ୍ଜିନ୍ ସରକାରରେ 6ଟି ମନ୍ତ୍ରୀପଦ ନିଯୁକ୍ତି ଏ ମୋହନ ମାଝୀ ସରକାର କରିପାରୁନାହିଁ। ନମ୍ବର 1, ଏବେ ବି ନିଗମ ଅଧ୍ୟକ୍ଷକୁ ନେଇକି ଦଳ ଭିତରେ ଟଣାଓଟରା ଚାଲିଛି। ଦଳର ସଭାପତି ଗଣମାଧ୍ୟମର ମନ ବୁଝେଇବା ପାଇଁ ବେଳେବେଳେ କହୁଛନ୍ତି ଯେ ଖୁବ୍ ଶୀଘ୍ର ନୂଆ ବର୍ଷରେ ନିଗମ ଅଧ୍ୟକ୍ଷ ନିଯୁକ୍ତି ହେବ, ହେଇପାରୁନାହିଁ। ଯଦି ଆପଣ କହିବେ ଯେ ଏବେ ବି ବିଜୁ ଜନତା ଦଳର ଅଧା ସରକାର ଓଡ଼ିଶାରେ ଚାଲିଛି, କାରଣ ନିଗମରେ ଏବେ ବି ବିଜୁ ଜନତା ଦଳର ଲୋକମାନେ ନିଯୁକ୍ତି ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ନୂଆ ବର୍ଷରେ ମୋହନ ମାଝୀ ସରକାର ପ୍ରତି ମୋର ଏଭଳି ଆଭିମୁଖ୍ୟ କାହିଁକି? କାହିଁକି ମୁଁ ଏତେ କଡ଼ା ସମାଲୋଚନା କରୁଛି? ଦର୍ଶକ ବନ୍ଧୁ, ଏ ଆଭିମୁଖ୍ୟ ମୋର ନୁହେଁ, ଏ ଆଭିମୁଖ୍ୟ ଆପଣମାନଙ୍କର। କାରଣ ଏ ବିକଳାଙ୍ଗ ସରକାରକୁ ଆପଣମାନେ ଭଲ ଭାବେ ଦେଖୁଛନ୍ତି ଯେ ସରକାର ଚାଲିପାରୁନାହିଁ, ଝୁଣ୍ଟୁଛି ଅଧିକ। ଲୋକଙ୍କ ବିକାଶ, ଲୋକଙ୍କ ପାଇଁ ଯୋଜନା ଏ ସରକାର କରିପାରୁନାହିଁ। କିନ୍ତୁ ନୂଆ ବର୍ଷ ଆରମ୍ଭରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶାସନିକ ସ୍ତରରେ ଏକ ସମୀକ୍ଷା କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2036 ବେଳକୁ ଓଡ଼ିଶାର ବିକାଶ ଯେମିତି ଶିଖର ଛୁଇଁଥିବ। ଦର୍ଶକ ବନ୍ଧୁ, ମୋହନ ବାବୁ ଏ 5 ବର୍ଷ ପାଇଁ କି 2.5 ବର୍ଷ ପାଇଁ କି 2 ବର୍ଷ ପାଇଁ କି ଆଉ ମାସେ ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକଥା ମୋହନ ବାବୁ ଜାଣିନାହାନ୍ତି। କିନ୍ତୁ ଭିଜନ କ'ଣ? 2036 ମସିହାରେ ଓଡ଼ିଶା ବିକାଶର ଶିଖର ଛୁଇଁବ। ଦର୍ଶକ ବନ୍ଧୁ, ଏମାନେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଭକୁଆ ବୋଲି ଭାବୁଛନ୍ତି। ଯଦି ଭକୁଆ ଭାବୁନଥାନ୍ତେ, 2036 କଥା 2026ରେ କହିନଥାନ୍ତେ। ଅର୍ଥାତ୍ ଏମାନେ କହୁଛନ୍ତି ଯେ ଆମେ ଆହୁରି 10 ବର୍ଷ ସରକାରରେ ରହିବୁ, 36 ପର୍ଯ୍ୟନ୍ତ ସରକାର ରହିବୁ, ଆଉ 36 ପର୍ଯ୍ୟନ୍ତ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରହିବେ। ଦର୍ଶକ ବନ୍ଧୁ, ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତି କୌଣସି ଭେଦଭାବ ନାହିଁ କି ଅସୂୟା ଭାବ ନୁହେଁ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ଏକ ଭିଜନ ଥିବା ମୁଖ୍ୟମନ୍ତ୍ରୀର ଆବଶ୍ୟକତା ଅଛି, ନା କି ଲଞ୍ଚ କେତେବେଳେ ଖାଇବୁ, ଡିନର କେତେବେଳେ ଖାଇବୁ ଆଉ ପାର୍ଟି କାର୍ଯ୍ୟରେ କେତେବେଳେ ଯୋଗ ଦେବୁ, ଏ ଚିନ୍ତାରେ ଥିବା ମୁଖ୍ୟମନ୍ତ୍ରୀ ନୁହଁ। ଏଥିପାଇଁ ମୋହନ ବାବୁଙ୍କୁ ମୁଁ ଦୋଷାରୋପ କରୁନାହିଁ, କାରଣ ମୋହନ ବାବୁ ମୁଖ୍ୟମନ୍ତ୍ରୀ ରେସ୍ରେ ନଥିଲେ। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ କେବେ ବି ଚର୍ଚ୍ଚା ହେଇନଥିଲା। ସେ ବ୍ଲାକ୍ ହର୍ସ ହେଇକି ବ୍ୟାକ୍ରୁ ଆସିଛନ୍ତି। ମୁଁ ଆଜି ସେଇମାନଙ୍କୁ ଦୋଷାରୋପ କରୁଛି ଯେଉଁମାନେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଜଣେ ଶ୍ରେଷ୍ଠ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେବୁ କହିକି ଓଡ଼ିଶାର 4.5 କୋଟି ଲୋକଙ୍କଠୁ ଭୋଟ ନେଲେ, ଆଉ ଭୋଟ ନେବା ପରେ ଆଦିବାସୀ ନାଁରେ ଯେଉଁମାନଙ୍କର ସଂଖ୍ୟା 22%, ସେମାନଙ୍କ ନାଁରେ ମୋହନ ମାଝୀଙ୍କୁ ଥୋପିଦେଲେ। ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଚୌକିର ଗାରିମା, ତାଙ୍କ ଚୌକିର ଦାୟିତ୍ୱବୋଧକୁ ଏପର୍ଯ୍ୟନ୍ତ ସେ ବୁଝି ବି ପାରୁନାହାନ୍ତି। ମଜାମସ୍ତିରେ ଅଛନ୍ତି, ହେଲିକପ୍ଟରକୁ ସାଇକେଲ ଭଳି ଭାବୁଛନ୍ତି, ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ହେଲିକପ୍ଟରରେ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜସ୍ୱକୁ ମୋହନ ବାବୁଙ୍କ ସରକାର କେମିତି ବର୍ବାଦ କରୁଛି, ଏହାର କଳା ଚିଠା ମଧ୍ୟ ଆପଣମାନେ ଦେଖି ସାରିଛନ୍ତି। ଆଉ ମୋହନ ବାବୁଙ୍କ ମନ୍ତ୍ରିମଣ୍ଡଳରେ କାମ କରୁଥିବା ମନ୍ତ୍ରୀମାନେ କେତେ ଅପାରଗ, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଏବେ ଏବେ ବିଧାୟକମାନଙ୍କର ଦରମା ବଢ଼େଇକି ଏ ସରକାର କେମିତି ବ୍ୟାକଫୁଟକୁ ଯାଇଛି, ଅର୍ଥାତ୍ ଲାଙ୍ଗୁଡ଼ ଜାକିକି ପଛକୁ ଫେରିଛି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଏ ସରକାର ଯେଉଁ ନିଷ୍ପତ୍ତି ନେଉଛି, ଏ ନିଷ୍ପତ୍ତିର ଯାଞ୍ଚ ମଧ୍ୟ ହେଉନାହିଁ। ଏବେ ଇଚ୍ଛା ହେଲା ନିଷ୍ପତ୍ତି ନେଉଛନ୍ତି, ଆଉ କିଛି ସମୟ ପରେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର ମଧ୍ୟ କରୁଛନ୍ତି। ଏହାର ଅନେକ ଉଦାହରଣ ମଧ୍ୟ ଅଛି। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଦର୍ଶକବନ୍ଧୁ ଯେ 2026 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଓଡ଼ିଶାବାସୀଙ୍କ ପାଇଁ, ବେରୋଜଗାରଙ୍କ ପାଇଁ, ପ୍ରତ୍ୟେକ ସରକାରୀ ଚାକିରିଆଙ୍କ ପାଇଁ, ପ୍ରତ୍ୟେକ ଶିଶୁ ପାଇଁ, ପ୍ରତ୍ୟେକ ମା ପାଇଁ, ପ୍ରତ୍ୟେକ ବାପା ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ। ଏ 2026କୁ ଦର୍ଶକବନ୍ଧୁ ମୋହନ ବାବୁଙ୍କ ସରକାର ଏମିତି ବର୍ବାଦ ନ କରନ୍ତୁ। ମୁଁ ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ପଚାରିବା ପାଇଁ ଚାହେଁ ଯେ ଆପଣମାନଙ୍କୁ ଓଡ଼ିଶାବାସୀ ଏଇଥିପାଇଁ ଭୋଟ ଦେଇଥିଲେ, ଜଣେ ବିକଳାଙ୍ଗ ସରକାରକୁ ଓଡ଼ିଶାରେ ସ୍ଥାପନ କରିକି ଓଡ଼ିଶାର ବିକାଶର ନାରା ଦେବେ, ବିକାଶର ଦ୍ୱାହି ଦେବେ ଯେ ହଁ ଆମେ ବିକାଶ କରୁଛୁ। ଦର୍ଶକବନ୍ଧୁ, ଏଭଳି ନାରା ଦେଇକି ଲୋକଙ୍କୁ ଉପହାସ କରିବା ବନ୍ଦ କରନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ସାରା ଦେଶବାସୀ ଜାଣିଛନ୍ତି ଓଡ଼ିଶା ଏକ ପଛୁଆ ରାଜ୍ୟ। ଓଡ଼ିଶାରେ ଗରିବମାନଙ୍କ ସଂଖ୍ୟା ଅଧିକ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ପଛୁଆ। କିନ୍ତୁ ଏ ପଛୁଆ ରାଜ୍ୟରେ ଏକ ପଛୁଆ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇକି ଏ 19 ମାସରେ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି, ମୋହନ ମାଝୀଙ୍କ ଭଳି ମୁଖ୍ୟମନ୍ତ୍ରୀ ପାଇକି ଓଡ଼ିଶା 50 ବର୍ଷ ତଳକୁ ଚାଲିଯାଇଛି। ତା ଅର୍ଥ ନୁହେଁ ଯେ ପୂର୍ବରୁ ଥିବା ନବୀନ ବାବୁଙ୍କ ସରକାର ବିକାଶକୁ 10 ଗୁଣା କରିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାରରେ ଅଭିଜ୍ଞ ବ୍ୟକ୍ତି ଥିଲେ, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ବିକାଶର ଶିଖରକୁ ଛୁଉଁଥିଲା। ଅନେକ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କର 2019ରୁ 2024 ଭିତରେ ହେଇଛି, କିନ୍ତୁ ଆଶା ଅଧିକ ଲୋକଙ୍କର ଥିଲା ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଡବଲ ଫାଇଦା ମିଳିବ, ଲୋକଙ୍କୁ ଫାଇଦା ମିଳିବ। କିନ୍ତୁ ଲୋକଙ୍କୁ ଦେଶବନ୍ଧୁ ନା ଫାଇଦା ମିଳୁଛି ନା ବିକାଶ ଆଗକୁ ଯାଇପାରୁଛି। ସେପଟେ ଦେଶବନ୍ଧୁ, ରାଜ୍ୟର ପ୍ରଦୂଷଣକୁ ନେଇକି ଯେଉଁଭଳି ଭାବେ ପରିବହନ ବିଭାଗ ଅଧିକ ଚିନ୍ତା ଦେଖାଉଛି, ଲୋକଙ୍କ ପକେଟରୁ ଫାଇନ୍ ନେଇକି ଯଦି ରାଜସ୍ୱ ବଢ଼େଇବା ପାଇଁ ଏମାନେ ଚିନ୍ତା କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ପଟେ ହଜାର ହଜାର ଗଛ କଟା ହେଉଛି ଶିଳ୍ପ ନାଁରେ, ଅନ୍ୟପଟେ ଲୋକଙ୍କ ପକେଟରୁ ଫାଇନ୍ ନିଆଯାଉଛି ପ୍ରଦୂଷଣ ନାଁରେ। ଆଜି ଦେଶର ସର୍ବୋଚ୍ଚ ପ୍ରଦୂଷଣ ଅଞ୍ଚଳ ହେଉଛି ରାଜଧାନୀ ଭୁବନେଶ୍ୱର। ଆପଣ ଯଦି ବାହାରକୁ ବାହାରିବେ ତାହେଲେ ମାସ୍କ ଲଗେଇକି ବାହାରନ୍ତୁ, କାରଣ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଆପଣଙ୍କୁ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେବ। ଫଳରେ ଆପଣଙ୍କ ଶ୍ୱାସକ୍ରିୟା ମଧ୍ୟ ଏହାଦ୍ୱାରା ଖରାପ ହେବ। ମୋର କେବଳ ନୂଆ ବର୍ଷରେ ଗୋଟିଏ ଦୁଇଟି ପ୍ରଶ୍ନ ମୋହନ ବାବୁଙ୍କ ସରକାରକୁ। ଯଦି ଏ ସରକାର ଆପଣ ଚଳେଇ ପାରୁନାହାନ୍ତି, ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ସରକାରୀ ବ୍ୟବସ୍ଥା ଫେଲ୍, ଠିକ୍ ଏହି ସମୟରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ଅନେକ ବରିଷ୍ଠ ଆଇଏଏସ୍ ଅଫିସର ଥାଉ ଥାଉ ଜଣେ ଅଣଓଡ଼ିଆଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦେବା ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯିବା ଯେ ସରକାରୀ କାର୍ଯ୍ୟ ଓଡ଼ିଆରେ କରାଯିବ, ଇଏ ଦର୍ଶକ ବନ୍ଧୁ କି ପ୍ରକାରର ମାନସିକତା? ଇଏ ଦର୍ଶକ ବନ୍ଧୁ କି ପ୍ରକାରର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପ୍ରୟାସ କରାଯାଉଛି? ଜଣେ ଅଣ ଓଡ଼ିଆ ଆଇଏଏସ୍ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବେ ଆଉ ତାଙ୍କୁ କୁହାଯିବ ଓଡ଼ିଆରେ ସରକାରୀ କାର୍ଯ୍ୟ ହେବ। ଓଡ଼ିଶାର ଅନେକ ଓଡ଼ିଆ ବରିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଠିକ୍ ଅଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଚଏସ୍, ମୁଖ୍ୟମନ୍ତ୍ରୀ ଯାହାକୁ ଭଲ ପାଉଛନ୍ତି କି ମୁଖ୍ୟମନ୍ତ୍ରୀ ଯାହାକୁ ଚଏସ୍ କଲେ ତାଙ୍କୁ ମୁଖ୍ୟ ଶାସନ ସଚିବ କରିବେ। ଯଦି ଏଭଳି ମେଣ୍ଟାଲିଟିରେ ସରକାର ଚାଲେ, ଏ ସରକାରକୁ ଦେଶବନ୍ଧୁ ସମସ୍ତେ କହିବେ ଯେ ଏକ ବିକଳାଙ୍ଗ ସରକାର, ଚାଲୁଛି ଅଳ୍ପ, ଝୁଣ୍ଟୁଛି ଅଧିକ। ମୁଁ ଆଶା କରିବି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏଭଳି ଏକ ବିକଳାଙ୍ଗ ସରକାରକୁ ଓଡ଼ିଶାରେ ନ ଚଳେଇ ଏକ ପରିପୂର୍ଣ୍ଣ ସରକାରକୁ ଚଳାନ୍ତୁ, ଓଡ଼ିଶାର ବିକାଶକୁ ଅଧିକ ଫୋକସ୍ କରନ୍ତୁ।
କାରଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖରେ ସମୟ ନାହିଁ ଓଡ଼ିଶାରେ କ'ଣ ଚାଲିଛି ଜାଣିବା ପାଇଁ। ଯଦି ବାସ୍ତବରେ ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କର ବିକାଶ ଚାହୁଁଥିବ ଭାରତୀୟ ଜନତା ପାର୍ଟି, ତାହେଲେ ଏଭଳି ଏକ ନେତୃତ୍ୱଙ୍କୁ ଦାୟିତ୍ୱ ଦିଅନ୍ତୁ ଯେ ରାଜ୍ୟକୁ 100 ସ୍ପିଡରେ ଆଗକୁ ନେଇପାରିବ। ଆଜି ନୂଆ ବର୍ଷରେ ଦେଶବନ୍ଧୁ, ମୋର ଏତିକି ଅନୁରୋଧ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ, ଯେଉଁମାନେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର ମାନେ ଡବଲ ବିକାଶ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।